ଷ୍ଟାର୍ଟ ହେଲାନି 108 ଆମ୍ବୁଲାନ୍ସ। ମଝି ରାସ୍ତାରେ ଛଟପଟ ହେଲେ ଦୁର୍ଘଟଣାଗ୍ରସ୍ତ ବୃଦ୍ଧ। ଶେଷରେ ଗାଁର କିଛି ଯୁବକ ଆହତ ବୃଦ୍ଧଙ୍କୁ ବାଇକ୍ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ନିକଟରେ। ସୂଚନା ଅନୁଯାୟୀ ବାହାକଣ୍ଡିଆ ଗାଁର କରୁଣାକର ଦାସ ସାଇକେଲ ଯୋଗେ କେନ୍ଦ୍ରାପଡ଼ା ଟାଉନକୁ ଯାଉଥିଲେ ଏବଂ ଅଚାନକ ମୁଣ୍ଡ ବୁଲାଇ ଦେବାରୁ ବଗଡ଼ା ନିକଟରେ ସେ ତଳେ ପଡ଼ିଥିଲେ। ଫଳରେ ତାଙ୍କର ମୁଣ୍ଡ ଫାଟି ରକ୍ତସ୍ରାବ ହୋଇଥିଲା। ଏହା ଦେଖି ବଗଡ଼ାର କିଛି ଗ୍ରାମବାସୀ 108 ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ବୁଲାନ୍ସ ମଧ୍ୟ ଆସିଥିଲା। ଆଉ ବୃଦ୍ଧ ଜଣଙ୍କୁ ଆମ୍ବୁଲାନ୍ସରେ ଭର୍ତ୍ତି କରିବା ପରେ ତାହା ଷ୍ଟାର୍ଟ ହୋଇନଥିଲା। ଆମ୍ବୁଲାନ୍ସକୁ ଠେଲି ଠେଲି ଷ୍ଟାର୍ଟ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ତାହା ବିଫଳ ହୋଇଥିଲା, ଯାହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଜଣେ ବୃଦ୍ଧ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ସେତେବେଳେ ଆମ୍ବୁଲାନ୍ସକୁ ଡକାଯାଇଥିଲା, ଆମ୍ବୁଲାନ୍ସ ଆସିଲା କିନ୍ତୁ ଠିକ୍ ସମୟରେ ଆମ୍ବୁଲାନ୍ସ ଷ୍ଟାର୍ଟ ହେଲାନି। ତେବେ ଏଭଳି ଜରୁରୀକାଳୀନ ଗାଡ଼ିର ଯେତେବେଳେ ଏମିତି ତ୍ରୁଟି ସାମ୍ନାକୁ ଆସୁଛି, ପୁରା ବ୍ୟବସ୍ଥା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଣ ରହିଥିଲା ଘଟଣାଟି ଏବଂ ପ୍ରକୃତରେ କେଉଁଠି ତ୍ରୁଟି ରହିଥିଲା ଯାହାଫଳରେ ଆମ୍ବୁଲାନ୍ସଟି ଷ୍ଟାର୍ଟ ହୋଇନଥିଲା?
ହଁ ଲିପି, ଆଜି କେନ୍ଦ୍ରାପଡ଼ାରେ ଏକ ଅଭାବନୀୟ ଘଟଣା ଦେଖିବାକୁ, ଜଣେ ବୃଦ୍ଧ ଯେହେତୁ ରାସ୍ତାରେ ବଗଡ଼ା ଗ୍ରାମ ନିକଟରେ ଅସୁସ୍ଥ ହୋଇ ପଡିଥିଲେ, ଆକ୍ସିଡେଣ୍ଟ ହେଇଥିଲା ତାଙ୍କର। ସେ ପଡିଥିଲା ବେଳେ ଗାଁ ଲୋକମାନେ ଆମ୍ବୁଲାନ୍ସକୁ ଫୋନ କରିଥିଲେ 108କୁ। 108 ଆସି ପହଞ୍ଚିଥିଲା ସତ, କିନ୍ତୁ ଯେତେବେଳେ ପେସେଣ୍ଟକୁ ଗାଡିରେ ବସେଇ ନେଇଥିଲା ସେତେବେଳେ ଗାଡି ଆଉ ଷ୍ଟାର୍ଟ ହେଇନଥିଲା। ଏହା ଦେଖି ଗ୍ରାମବାସୀ ଏବଂ ପାଖରେ ଥିବା ଲୋକ ଗାଡିଟିକୁ ପେଲିଥିଲେ, ତାପରେ ମଧ୍ୟ ଷ୍ଟାର୍ଟ ହୋଇନଥିଲା। ତାପରେ ବାଧ୍ୟ ହୋଇ ଗ୍ରାମବାସୀ ମାନେ ବାଇକରେ ବୃଦ୍ଧଙ୍କୁ ହସ୍ପିଟାଲକୁ ନେଇକି ଯାଇଥିଲେ।
ତେବେ କୈଳାସ, ଆମ୍ବୁଲାନ୍ସରେ କଣ ତ୍ରୁଟି ରହିଯାଇଥିଲା, କାହିଁକି ଠିକ ସମୟରେ ଷ୍ଟାର୍ଟ ହୋଇନଥିଲା, ଏ ବାବଦରେ ଆପଣ ଯେଉଁ ଆମ୍ବୁଲାନ୍ସ ଚାଳକ ଥିଲେ ତାଙ୍କଠୁ କିଛି ପ୍ରତିକ୍ରିୟା ଆଣିପାରିଥିଲେ କି?
ହଁ, ସିଏ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଗାଡି ଆମେ ଆଣିଥିଲୁ, ଆମେ ସେବା ପାଇଁ ଆସିଥିଲୁ କିନ୍ତୁ ସତ, କିନ୍ତୁ ଗାଡି ତ କଣ ପ୍ରୋବ୍ଲେମ ସମସ୍ୟା ରହିଲା, ଷ୍ଟାର୍ଟ ହୋଇନଥିଲା। ଏ ନେଇ ବିଭାଗୀୟ ଅଧିକାରୀଙ୍କୁ ସିଏ ମଧ୍ୟ ଜଣାଇଥିଲେ ମଧ୍ୟ, କିନ୍ତୁ ସିଏ କହିଥିଲେ ଯେ ଗାଡି କଥା ଆମେ କଣ କରିପାରିବୁ, ସେଭଳି ଉତ୍ତର ରଖିଥିଲେ।
ତେବେ ବିଭାଗୀୟ ଅଧିକାରୀଙ୍କଠୁ ଏ ସମ୍ପର୍କରେ କିଛି ତଥ୍ୟ ଆଣିପାରିଥିଲେ କି? ଯେହେତୁ ଜରୁରୀକାଳୀନ ଗାଡ଼ି ରହିଛି, ଯେତେବେଳେ ଏମର୍ଜେନ୍ସିରେ ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ସେତେବେଳେ କଣ ତାର ବ୍ୟବସ୍ଥା କରାଯାଇପାରିବ, ତାର ଅନୁରୂପ ବ୍ୟବସ୍ଥା କଣ ରହିଛି, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ଆଣିଥିଲେ କି?
ନା, ସେଭଳି କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ ଆଜି ରବିବାର ଅଛି, ତେଣୁକରି ସେଇ ବାବଦରେ ପ୍ରତିକ୍ରିୟା କିଛି ମିଳିପାରିନି।
ଧନ୍ୟବାଦ କୈଳାସ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି କୈଳାସ ସାହୁ।